ପୁରୁଷ ପୁଅ ପିତ୍ତଳ ଆଟିକା, ଘଷି ମାଜିଦେଲେ ସୁନା। ତେବେ ଝିଅମାନେ ହେଲ ମାଟିର ଆଟିକା, ହାତରୁ ଖସିଲେ ଚୁନା।
ସେଇଥିପାଇଁ କହୁଛି।
କୋଉ କଥା?
ବାପା ମା ପାଳି ଖୁସି କରି ବାହୁରେ ଭରିଲେ ବଳ। ବାପା ମା ପାଳି ଖୁସି କରି ବାହୁରେ ଭରିଲେ ବଳ, ଆଉ ସେଇ ପୁଅ ବଡ ହେଲା ପରେ ଚୁଟି ମୁଠା କରି ପିଠିରେ ଥୋଇଲା ତାର।
ଆଜ୍ଞା, ଝିଅମାନେ ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ଝିଅମାନେ ଆଜ୍ଞା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ନିଜ ଖୁସି ପାଇଁ ପରିବାର କଥା ଭୁଲି କୁଳର ଇଜ୍ଜତ ଖାଆନ୍ତି।
ତମେ ମତେ ଗୋଟେ କଥା ଜାଣିନ।
କୋଉ କଥା?
ଆମେ ପର ଘରେ ହେଲା ପରେ ବି ସବୁବେଳେ ବାପା ମାଙ୍କ ଚିନ୍ତାରେ ଥାଉ। ଟିକେ ଖରାପ ଖବର ଶୁଣିଲେ ବାପ ଘରକୁ ଦୌଡ଼ି ଆସୁ।
ରାଗରେ ରୋଷରେ ଯାହା କହୁ ପଛେ, ମୋ ତ କାନ୍ଧରେ ନିଏ। ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ, ମୋ ତ କାନ୍ଧରେ ନିଏ। ଝିଅମାନେ ଆଜ୍ଞା ଯଦି ବାହା ହେଲା ବେଳେ ଯୌତୁକ କମ ଟଙ୍କା ଆଣିଥାନ୍ତି, କାନ୍ଧ ତ ଦିଏନି, ଇଏ କାନ୍ଦିବାକୁ ଭୁଲିଯାଏ।
ଶୁଣ ମିଷ୍ଟର, ସବୁ ପରେ ମୁଁ କହିବି ପୁଅମାନେ ବାହା ହେଲା ପରେ ବାପା ମାଙ୍କୁ ଭୁଲି ଯାଉଛନ୍ତି।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ୟା କଥା କି ଅନ୍ୟଥା ହୁଏ? ଏଇ କାନ ପଡ଼ି ଝିଅ ପାଇଁ ମୋ ତାର ନିଜ ଘର ଭାଙ୍ଗି ଦିଏ।
ଶୁଣ, ଆମେ ଯଦି ତମ ଘର ଭାଙ୍ଗୁଛୁ, ତାହେଲେ କାହିଁକି ହଉଛ ଆମକୁ ବାହା?
ତମ ଅବଳା ଜାତିକୁ ଆମେ ନ ଚାହିଁଲେ କିଏ ହବ ତମ ସାହା?
କଣ କହିଲ ତମେ? ଆମେ ଅବଳା?
ହଁ।
ଆମେ ଦୁର୍ବଳା?
Yes.
ତମେ ଜାଣିଛ, ଆମେ ନଥିଲେ ଅମଳ ହବନି, କୋଉଠୁ ଆସିବ ଜୀବନ?
କଣ?
କଣ ହେଲା?
ଭଲ।
ତମେ କଣ ଭାବୁଛ ଆମେ କଣ ଅମଳ କରିପାରିବୁନି?
ଆମକୁ ଛାଡ଼ିକି
ତମକୁ ଛାଡ଼ିକି ଆମେ ଅମଳ କରି ଦେଖୁନ।
କେମିତି?
ତମେ କୋଉଠି ଅଛ କିଛି ଜାଣିପାରୁନ। ଇଞ୍ଜେକ୍ସନ।
ଏଇ ସ୍ୱେଚ୍ଛାଚାରିଣୀ ଆଜ୍ଞା ବିଶୃଙ୍ଖଳିତ ଇଏ କେବେ ବି କାହାଣୀ ନୁହଁ। ସ୍ୱେଚ୍ଛାଚାରିଣୀ ବିଶୃଙ୍ଖଳିତ ଇଏ କେବେ ବି କାହାଣୀ ନୁହଁ। ଏ ବାର ବୋଲି ସହରୀ ଗାଈ ତ ମାଲିକ କେଇଟା କହ।
ଅଧିକା କିଛି କଥା ନାହିଁ, ମୋ ମାଲିକ ଜଣେ ସେଇଠି ଅଛନ୍ତି।
ହଁ, ଏବେ ମାନିଲ କି ଆମକୁ ଛାଡ଼ିକି ଅମଳ କରିପାରିବନି ବୋଲି?
ମାଲିକ ନଥିଲେ ବି ଆମେ ଅମଳ କରିପାରିବୁ।
ପୁଣି କହିଲ, ଏବେ ବାସି କର କର ଏଇଠୁ କେଡ଼େ ଅଲାଜୁକି କି ତମେ, ଲାଜ ମୁହଁରେ ଟିକେ ମାରୁନି।
କଣ ପାଇଁ
ଭାଇ, କେବେ ସମ୍ଭବ କି ଆମକୁ ଛାଡ଼ିକି ମାନେ କେବେ ଅମଳ କରିପାରିବେ? ମ୍ୟାଡ଼ାମ ଜାଣିପାରୁନାହାନ୍ତି, ଭିତିକି ଛୋଟିଆ କାଠରେ ମନେ କରୁଛନ୍ତି। ଆଉ କଣ କରିବା? ଆପଣମାନେ ସମସ୍ତେ ସଭ୍ୟ ଶିକ୍ଷିତ ସମାଜ, ତଥାପି ଆଜ୍ଞା ଛୋଟିଆ ଏକ୍ଜାମ୍ପଲଟେ ଦେବି। ଆଜ୍ଞା, ବୋହୂ ବସି ସିରିଏଲ ଦେଖୁଛି, ରୋଷେଇ କରୁଛି ଶାଶୁ।
ମିଛ, ମିଛ କହୁଛ ତମେ।
ମୁଁ ମିଛ କହୁଛି?
ସମ୍ପୂର୍ଣ୍ଣ ମିଛ।
ପ୍ରମାଣ ନବ କି?
ପ୍ରମାଣ ଦେବ।
ଆଜ୍ଞା, ଯଦି କଥାଟି ମିଛ ତାହେଲେ କେହି ତାଳି ମାରିବେନି। ଯଦି କଥାଟି ଆଜ୍ଞା ସତ, ଗୋଟେ ଗୋପାଳ ତାଳିରେ ପ୍ରମାଣ କରିଦିଅନ୍ତୁ। ଏଇ ଦେଖ, ସେପଟେ ଲୁଚି ଲୁଚିକି ମୋର ଅନ୍ୟାନ୍ୟ ଭଉଣୀ ତିନି ଜଣ ତାଳି ମାରି ମୁଁ ଗଣି ସାରିଲିଣି। ଏଇଠୁ ମାନି ପାରୁଥିବ କଥାଟା କେତେ ଜୋର ସତ। ଆଜ୍ଞା, ବୋହୂ ବସି ସିରିଏଲ ଦେଖୁଛି, ରୋଷେଇ କରୁଛି ଶାଶୁ। ଶାଶୁ ବୁଢୀ ତାର ଅଣ୍ଟାକୁ ସରଖି ପାରୁନି, ଖୁଁ ଖୁଁ କାଶୁ କାଶୁ। ଏ କଥାକୁ ଦେଖି ଆଜିକାଲିର କିଛି କହୁନାହିଁ ପୁଅ। ଏ କଥାକୁ ଦେଖି ଆଜିକାଲିର କିଛି କହୁନାହିଁ ପୁଅ। ପୁଅ କହୁଛି, ମାଇପକୁ ଅଣ୍ଟା ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।
ଯାଅ।
ଧନ୍ୟବାଦ, ଧନ୍ୟବାଦ। ସବୁ ଯିବା ପରବର୍ତ୍ତୀ ପର୍ଯ୍ୟାୟ।